ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା କରି ସହାୟତା ପ୍ରଦାନ କରୁଥିବା ବେଳେ ଡ୍ରାଇଭରମାନଙ୍କ ପାଇଁ କୌଣସି ଯୋଜନା ମାଧ୍ୟମରେ ସହାୟତା ନ ମିଳିବାରୁ ଆଜି ଓଡ଼ିଶାରେ ଗଠିତ ହୋଇଛି ଓଡ଼ିଶା ଡ୍ରାଇଭର ମହାସଂଘ, ଯେଉଁଥିରେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାର ଡ୍ରାଇଭରମାନଙ୍କୁ ଏକତ୍ରିତ କରି ଗଠିତ ଏହି ସଂଘ ଆଜି ଚିକ୍ ବ୍ଲକର ଡ୍ରାଇଭରମାନଙ୍କୁ ନେଇ ମା ସୁଲିଆ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଆୟୋଜନ କରିବା ସହିତ ଚନ୍ଦେଶ୍ୱରଠାରୁ ଏକ ପଦଯାତ୍ରା ଆରମ୍ଭ କରି ମା ସୁଲିଆ ଦେବୀଙ୍କ ମନ୍ଦିରକୁ ଆସିଥିଲେ। ଏଥିରେ ଚିଲିକା ବ୍ଲକର ଆଡମିନ୍ ପ୍ରଦୀପ କୁମାର ଶତପଥୀଙ୍କ ସମେତ ପାଖାପାଖି 17ଟି ପଞ୍ଚାୟତର ଆଡମିନ୍ ଯୋଗଦେବା ସହ ଅନେକ ଡ୍ରାଇଭର ସଦସ୍ୟ ଯୋଗ ଦେଇଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ଭାଇ, ଜିଲ୍ଲା ସମ୍ପାଦକ ସରୋଜ ଭାଇ, ଖୋର୍ଦ୍ଧା ବ୍ଲକ ସଭାପତି ରାଜେଶ ଭାଇଙ୍କ ସମେତ ସଂଘର ଅନେକ ସଦସ୍ୟ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ବିଧାୟକ ରଘୁନାଥ ସାହୁଙ୍କ ଯୋଗଦାନ ମଧ୍ୟ ରହିଥିଲା।
ମୁଖ୍ୟ ଅତିଥି ରୂପେ ଚିଲିକାର ପୂର୍ବତନ ରିପୋର୍ଟ, ସଂଗ୍ରାମ ଟିଭି।
ପତ୍ରକାର ପ୍ରଦୋଷ କୁମାର ଦାସ, ସୁଧୀର କୁମାର ବେହେରା, ଆଶାତୀତ ସାହୁ, ସଂଗ୍ରାମ ରଣାଙ୍କ ଉପସ୍ଥିତି ମଧ୍ୟ ଏଥିରେ ରହିଥିଲା। ଏହି ବୈଠକ ମାଧ୍ୟମରେ ସଭାପତି ସମ୍ପାଦକ ଚୟନ କରାଯିବା ସହିତ ସଭାପତି ରୂପେ ସନ୍ତୋଷ ବେହେରା ଓ ସମ୍ପାଦକ ରୂପେ ପ୍ରଦୀପ କୁମାର ଶତପଥୀଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଆଗାମୀ ଦିନରେ କିପରି ଏହି ସଂଘକୁ ମଜବୁତ କରିହେବ ଓ ଡ୍ରାଇଭରମାନଙ୍କ ପାଇଁ କିପରି ସମସ୍ତ ସୁବିଧା ଯୋଗାଇ ଦିଆଯିବ ଓ ସରକାରଙ୍କର ଦୃଷ୍ଟି କିପରି ସଂଘ ଉପରେ ପଡ଼ିବ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା।
ମୁଁ ଜୟ ଜଗନ୍ନାଥ। ମୋର ନାଁ ହେଲା ପ୍ରଦୀପ କୁମାର ଶତପଥୀ ଏବଂ ଚିଲିକା ଡ୍ରାଇଭର ମହାସଂଘର ସମ୍ପାଦକ। କହିବାର କାରଣ ଯେ ଆମେ ଦୁଇ ଜଣ ବାଣପୁର ଯାଇ ପ୍ରକାଶ ଭାଇ ସହିତ କଥା ହେଇ ସଂଘକୁ ଆଣିଥିଲୁ। ଦୁଇ ଜଣରୁ ଛଅ ଜଣ କରିଥିଲୁ, ଛଅ ଜଣରୁ 13 ଜଣ କରିଥିଲୁ। ଏମିତି ଆସ୍ତେ ଆସ୍ତେ ବଢ଼େଇ ସଂଘକୁ ଆଜି ଏ ଜାଗାରେ ଆମେ ପହଞ୍ଚୁ। ସେଇ ଭାଇମାନଙ୍କ ଯେ କି ଯେଉଁ ସଭ୍ୟମାନେ ଚିଲିକାର ବର୍ତ୍ତମାନ ଆଜି ଅଛନ୍ତି, ସେ ସଭ୍ୟଙ୍କୁ ଆସ୍ତେ ଆସ୍ତେ ବଢ଼େଇ ବଢ଼ି ଆଉ ତାଙ୍କ ସହଯୋଗରେ ଆମେ ଏତେ ବାଟ ଆଜି ଆଗେଇ ଯାଇଛୁ। ଯେଉଁ କାନ୍ଦୁଥିଲି ଆଜ୍ଞା, ସେ କାନ୍ଦିବାଟା ଦୁଃଖର କାନ୍ଦ ନାହିଁ, ସେଇଟା ଗୋଟେ ଖୁସିର କାନ୍ଦ ମୋର ଥିଲା ଯେ କି ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକର ଅଫିସ୍ ହେଲା, ସେଇଟା ମୋର ଗୋଟେ ଚିନ୍ତା ଥିଲା ଏବଂ ସେ ଜାଗାରେ କେମିତି ପହଞ୍ଚିବି ଲକ୍ଷ୍ୟ ଥିଲା। ସେ ଜାଗାରେ ଆଜି ମୁଁ ପହଞ୍ଚି ଯାଇଛି, ସେଥିପାଇଁ ମୁଁ ଗୋଟେ ଖୁସି ମନାଉଥିଲି ସେ ଦୁଃଖ।
ପ୍ରଥମେ ଓଡ଼ିଶାର ଜନସାଧାରଣ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ପ୍ରକାଶ ମହାରଣା, ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ।